ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମର ତୃତୀୟ ପିଅନ ପରଶୁରାମ ସାହୁଙ୍କର ସଭା ଅନୁଷ୍ଠିତ ହୋଇଛି। ସେ ବ୍ୟକ୍ତି ଜଣେ ଶାନ୍ତ, ସରଳ, ଭଦ୍ର, ନମ୍ର ଏବଂ ଉଚ୍ଚାଭିଳାଷୀ ବ୍ୟକ୍ତିତ୍ୱ ଥିଲେ। ସେ ଅନୁଷ୍ଠାନର ପ୍ରାୟ 36 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାଙ୍କ ସେବା ଜାରି ରଖିଛନ୍ତି। ଆଜି ସେ 60 ବର୍ଷ ପଦାର୍ପଣ କରି ସରକାର ଚାକିରିରୁ ଅବସର ଗ୍ରହଣ କରୁଛନ୍ତି। ତାଙ୍କର ପରବର୍ତ୍ତୀ ଅବସରକାଳୀନ ଜୀବନ କିପରି ସୁଖ, ସମୃଦ୍ଧି, ଶାନ୍ତି, ଆରୋଗ୍ୟ, ନିରୋଗ ରୁହନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ଠାରେ ମୁଁ କୋଟି କୋଟି ପ୍ରଣାମ ଜଣାଇ ତାଙ୍କର ଉଚ୍ଚ ଅଭିଳାଷ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ କର୍ମଚାରୀ ପରଶୁରାମଙ୍କର ମଙ୍ଗଳ ହଉ, ଏହି ଶୁଭକାମନା ମୁଁ କରୁଛି। ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। God may bless him. ମୁଁ ଏତିକି ପ୍ରବର୍ତ୍ତ କରୁଛି।
ମୁଁ ପରଜଙ୍ଗ ବ୍ଲକ ଓସ୍ତାର ପ୍ରେସିଡେଣ୍ଟ। ଆଜି ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟ ବଡ଼ଝରାର ତୃତୀୟ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ ପରଶୁରାମ ସାହୁଙ୍କର ଅବସରକାଳୀନ ଉତ୍ସବରେ ଯୋଗ ଦେଇଛି। ଆଜି ଆମ ଗହଣରୁ ଅନେକ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନଙ୍କ ପରି ଭାଇ ମଧ୍ୟ ଆମଠାରୁ ବିଦାୟ ନେଇଛନ୍ତି। ସରକାରୀ କଲମରେ 60 ବର୍ଷରେ ବିଦାୟ ନେବାର ଯେଉଁ ବ୍ୟବସ୍ଥା ରହିଛି, ତାହା ଆଜି ପୂର୍ଣ୍ଣ ହୋଇଛି। ଏଇଭଳି ଆମ ବ୍ଲକର ଏବଂ ସାରା ଓଡ଼ିଶାର ଅନେକ ବିଦ୍ୟାଳୟରୁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ବିଦାୟ ନେଇସାରିଛନ୍ତି। କେତେକ ରିକ୍ତ ହସ୍ତରେ ମଧ୍ୟ ଫେରୁଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା, ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ଅନୁରୋଧ ରଖିବି ସରକାରଙ୍କୁ, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି, ନାଗରିକମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି, ଗଣତନ୍ତ୍ରର ସଫଳତାକୁ ଲକ୍ଷ୍ୟ ରଖି ସମଗ୍ର ରାଜ୍ୟରେ ଶିକ୍ଷାର ବ୍ୟବସ୍ଥାର ଉନ୍ନତି କରିବା ପାଇଁ ପୂର୍ଣ୍ଣ ପରିମାଣରେ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ମୁଁ ଶିକ୍ଷକ ସଂଘ ଓସ୍ତା ତରଫରୁ ଅନୁରୋଧ ରଖୁଛି।
ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯାହା କିଛି ଯେଉଁ ମୁହୂର୍ତ୍ତଟା ଆମେ ଏଠି ବିତେଇଲୁ, ମୁଁ ନିଜେ ଅନୁଭବ କରୁଛି ଯେ ପ୍ରକୃତରେ ପରଶୁରାମ ସାହୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଲେ ବି ସୁଦ୍ଧା ସ୍କୁଲ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କୁ କେବେ ଭୁଲି ହେବନି ଏବଂ ସେ ଦୀର୍ଘ 35 ବର୍ଷ କାଳ ଯେଉଁ ସେବା ଦେଇଛନ୍ତି ସ୍କୁଲରେ ଏବଂ ସ୍କୁଲକୁ ଯେଉଁ ହିସାବରେ ଏଠି ଗଢ଼ି ତୋଳିଛନ୍ତି ଏବଂ ସେ ଜଣେ ଫାଉଣ୍ଡର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ସ୍କୁଲ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଅବଶିଷ୍ଟ ସମୟ, ଅବସରକାଳୀନ ସମୟ ତାଙ୍କର କୁସୁମିତ ହେଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆଉ ଥରେ ପ୍ରାର୍ଥନା ରହିବ, ସେ ନିରୋଗ ରୁହନ୍ତୁ ଏବଂ ଅବସରକାଳୀନ ସମୟ ଭଲରେ ବିତାନ୍ତୁ। ଜୟ ଜଗନ୍ନାଥ।
ଆଜି ଦୀର୍ଘ 36 ବର୍ଷ ହେଲା ହାଇସ୍କୁଲରେ ଚାକିରି କରିଥିଲା। ଆଜି ତାଙ୍କ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।